Friends, welcome back to our channel Mr and Mrs Foodie Family. ତ ଆସନ୍ତୁ ଆଜି ବନେଇବା, କ'ଣ ବନେଇବା?
ଚଟପଟି।
ଚଟପଟି। ତ ତା ପାଇଁ କ'ଣ କ'ଣ ନେଇଛୁ ଆମେ ଦେଖନ୍ତୁ। ଏଠି ପିଆଜ ନେଇଛୁ, ଆଉ ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ମଟରକୁ ସିଝେଇକି ନେଇଛୁ, ଏଠି ଏଇଟା କ'ଣ?
ସେଉ।
ସେଉ ଭଜା, ଆଉ ଏଇଟା ଆମର ଆମ୍ବୁଲ ପାଣି। ତ ଆସନ୍ତୁ ଏବେ ପ୍ରିପେୟାର କରିବା ଆମ ତ କର, ଏବେ ଆମର ପ୍ରୋସେସ୍ ଷ୍ଟାର୍ଟ ହେବ। ତ ତା ପାଇଁ ଦେଖନ୍ତୁ କ'ଣ କ'ଣ ନିଆ ହେଉଛି।
ଧନିଆ ଗୁଣ୍ଡ।
ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ଆମର ପଡ଼ିଗଲା। ପ୍ରୋସେସ୍ ବହୁତ ଇଜି, ଖାଇବା
ଜିରା ଗୁଣ୍ଡ।
ଖାଇବା ପାଇଁ ବହୁତ ହି ଚଟପଟା ଲାଗେ। ନିଶ୍ଚିତ ଆପଣମାନେ ଟ୍ରାଏ କରିବେ।
ସ୍ୱାଦ ଅନୁସାରେ ଲୁଣ।
ବହୁତ ହି ଇଜି ରେସିପି।
କିଛି କଟା ପିଆଜ, କିଛି ଧନିଆ ପତ୍ର।
କେତେ ୟମି ଦେଖାଯାଉଛି ନା?
ଲଙ୍କା।
ବାକି ରହିଗଲା ଆମର ଲାଷ୍ଟ, ଯୋଉଟାକି ବହୁତ ହି ମାଉଥ ୱାଟରିଂ, ସମସ୍ତଙ୍କୁ ଦେଖିଲେ ଖାଇବା ପାଇଁ ଇଚ୍ଛା ହୁଏ। ୱାଓ, ଏବେ ତାର ପୁରା କଲର୍, ଟେକ୍ସଚର ସବୁ ହିଁ ଚେଞ୍ଜ ହେଇଗଲା।
ବାସ୍, ଭଲ ଭାବରେ ମିଶାଇ ଦେଲେ।
ହେଇଗଲା ଆମର କ'ଣ?
ଏବେ ସର୍ଭ କରିବା।
ଓକେ। ତ ଦେଖନ୍ତୁ, ଏବେ ସର୍ଭ ବି ହେଇଗଲା। ବହୁତ ହି ଟେଷ୍ଟି ଲାଗିବ, ଦେଖିକି ଲାଗୁଛି, ପାଟିରୁ ଲାଳ ବି ଆସିଗଲାଣି, କାହିଁକିନା ଭଲ ଭଲ ଖାଇବା ଦେଖିଲେ ଏମିତି ହିଁ ଲାଗେ। ସ୍ପେଶାଲି ମୋତେ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆଜିର ଆମର ଖାଇବାଟି ଆପଣଙ୍କୁ କେମିତି ଲାଗିଲା? ମାନେ କିଛି ବି ଆହୁରି, ମାନେ ଆଉ ଟିକେ କ'ଣ ବାକି ରହିଯାଇଛି ବୋଧେ ନା?
ଟିକେ ଗାର୍ନିସ୍ ପାଇଁ।
ଓ, ଗାର୍ନିସ୍ ପାଇଁ ଟିକେ ବାକି ରହିଯାଇଛି। ଏଇ ବି ଆମର ଗାର୍ନିସ୍ ବି ହେଇଗଲା। କେବେ ଯଦି ମାନେ ଥଣ୍ଡା ଫଣ୍ଡା ବି ଆପଣଙ୍କୁ ଧରିଥିବ, ଏସବୁ ଏଇଭଳିଆ ଟିକେ କରିକି ଖାଇଦେବେ, ବହୁତ ବଢ଼ିଆ ଲାଗିବ ଦେଖିବେ। ହେଇଗଲା ପ୍ରିପେୟାର। ଦେଖନ୍ତୁ, ଏବେ ଫାଇନାଲ୍ ହେଇଗଲା। Wow, just wow.
Ready ହେଇଯାଇଛି, ସର୍ଭ ହେଇଯାଇଛି। ଏବେ ଗରମ ଗରମ ଟେଷ୍ଟ କରିବା କେମିତି ଲାଗୁଛି।